ହଷ୍ଟେଲ ଛାତ୍ରଛାତ୍ରୀଙ୍କ ଉପରେ ଜିଏସଟି ଛାଟ, ପେଇଂ ଗେଷ୍ଟ ଭଡ଼ାରେ ବି ଲାଗିବ ଟ୍ୟାକ୍ସ। ହଷ୍ଟେଲ ଭଡ଼ା ଉପରେ 12% ଜିଏସଟି ଲାଗିବ। ଏଣିକି ଘରୋଇ ହଷ୍ଟେଲରେ କିମ୍ବା ପେଇଂ ଗେଷ୍ଟ ଭାବେ ରହିବା ମହଙ୍ଗା ହେବ। ଅର୍ଥାତ୍ ଘରୋଇ ହଷ୍ଟେଲ କିମ୍ବା ପେଇଂ ଗେଷ୍ଟ ଭାବେ ରହୁଥିବା ଲୋକଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ହଷ୍ଟେଲ ପାଇଁ ଆଉ ପେଇଂ ଗେଷ୍ଟ ବାବଦରେ ଭଡ଼ା ଦେବାବେଳେ ଭଡ଼ା ଉପରେ 12% ଜିଏସଟି ଲାଗୁ ହେବ ବୋଲି ଆଡଭାନ୍ସ ରୁଲିଂ ଅଥରିଟି ପକ୍ଷରୁ କୁହାଯାଇଛି। ଦୁଇଟି ପୃଥକ ପୃଥକ ମାମଲାକୁ ବିଚାରକୁ ନେଇ ଏଏଆର୍ ଏଭଳି ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଏହା କେବଳ କର୍ଣ୍ଣାଟକରେ ଲାଗୁ ହୋଇଛି। ପରେ ଜିଏସଟି ପରିଷଦ ଯଦି ଏ ସମ୍ପର୍କରେ ନିଷ୍ପତ୍ତି ନିଏ, ତେବେ ସମଗ୍ର ଦେଶରେ ଏହା ଲାଗୁ ହୋଇପାରେ। ଅଥରିଟି ଅଫ୍ ଆଡଭାନ୍ସ ଏଏଆର୍ ନିୟମ ଅନୁଯାୟୀ ହଷ୍ଟେଲଗୁଡ଼ିକ ରେସିଡେନ୍ସିଆଲ ବା ଲୋକଙ୍କ ଆବାସସ୍ଥଳୀ ସହ ସମାନ ନୁହେଁ। ଏହା ବିଜନେସ୍ ପର୍ପସ୍ରେ ହୋଇଥିବାରୁ ଏସବୁକୁ ଜିଏସଟି ପରିଧିରୁ ମୁକ୍ତ କରାଯାଇପାରିବ ନାହିଁ। କର୍ଣ୍ଣାଟକର ଶ୍ରୀ ସାଇ ଲକରିଷ୍ଟ୍ରେ ଏଲ୍ଏଲ୍ପି ଦ୍ୱାରା ଦାୟର ଏକ ମାମଲାର ଶୁଣାଣି କରି ଏଏଆର୍ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। କେବଳ ଆବାସିକ ଘର ଭଡ଼ା ଜିଏସଟି ଛାଟ ପାଇଁ ଯୋଗ୍ୟ ହେବ ବୋଲି ଏଏଆର୍ କହିଛି। ଅଥରିଟି ଅଫ୍ ଆଡଭାନ୍ସ ରୁଲିଂ କହିଛି ଯେ 17 ଜୁଲାଇ 2022 ପର୍ଯ୍ୟନ୍ତ ହୋଟେଲ, କ୍ଲବ, କ୍ୟାମ୍ପସାଇଟ୍ସ ଇତ୍ୟାଦି ଉପରେ ପ୍ରତିଦିନ 1000 ଟଙ୍କାର ଜିଏସଟି ଲାଗୁ ହୋଇପାରେ। ପିଜି ଏବଂ ହଷ୍ଟେଲ ଭଡ଼ା ଜିଏସଟି ଛାଡ଼ ପାଇଁ ଯୋଗ୍ୟ ନୁହେଁ ବୋଲି ବେଙ୍ଗାଲୁରୁ ବେଞ୍ଚ କହିଛନ୍ତି। ଏହାଫଳରେ କର୍ଣ୍ଣାଟକର ହଷ୍ଟେଲ ବା ପିଜିରେ ରହୁଥିବା ଲୋକଙ୍କୁ ଏବେ ଭଡ଼ା ବାବଦରେ ଅଧିକ ଟଙ୍କା ଅର୍ଥାତ୍ ଜିଏସଟି ଦେବାକୁ ପଡ଼ିବ। ଠିକ୍ ସେମିତି Noida based VS Institute of Hostel Private Limited ଦ୍ୱାରା ଆଉ ଏକ ମାମଲାର ଅଥରିଟି ଅଫ୍ ଆଡଭାନ୍ସର ଲକ୍ଷ୍ନୌ ବେଞ୍ଚ ହଷ୍ଟେଲ ରହଣି ଉପରେ ଦିନକୁ 1000ରୁ କମ୍ ମୂଲ୍ୟର ଜିଏସଟି ଲାଗୁ ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଜୁଲାଇ 18, 2022ରୁ ଆବେଦନକାରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସେବାଗୁଡ଼ିକ ଟିକସ ପାଇଁ ଜିଏସଟି ଅଧୀନରେ ରହିବ। ଅନ୍ୟପଟେ MRG and Associate senior partner Rajat Mohan କହିଛନ୍ତି ଯେ ହଷ୍ଟେଲ ଏବଂ ଛାତ୍ରାବାସରେ ଛାତ୍ର ରହିବା ଉପରେ 12% ଟିକସ ହିସାବରେ ଭାରତୀୟ ପରିବାର ପାଇଁ ଅଧିକ ଖର୍ଚ୍ଚ ହେବ। Bureau report, ଓଡିଶା ରିପୋର୍ଟର।